ପାକିସ୍ତାନରୁ ଆଡଭାନ୍ସ ପାଇଛି ବାତେ ତତେ ମୁଁ ନେଇ ପାକିସ୍ତାନରେ ସପ୍ଲାଏ କରିବି। ଆବେ ବୋଲ ଶାନ୍ତା ବାପା।
କହ, କାହିଁକି ମୋ ସ୍ୱାମୀକୁ ଛୁଇଁ ସାହସ କଲୁ? କହ ବେ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ବାବୁକେ ଜର ହେଇছে, ଆଉ ସେଥିଲାଗି ମୁଁ ସେ ଘର ଯାଇଛି। ମୁଁ ସତ କହୁଛି, ମୋ ବାବୁକେ ନାଇଁ ଛୁଏ। ଏ କପଡ଼ା ମା, ତୁଇ ମତେ ନାଇଁ ମାର, ନାଇଁ ମାର ମତେ।
ସାମାନ୍ୟ ଚାକରାଣୀ ମାଲିକାଣୀ ସ୍ୱପ୍ନ ଦେଖୁଛୁ?
ଏ କପଡ଼ା ମା, ତୁଇ ମତେ ନାଇଁ ମାର, ମୁଁ ମରିଯିବି ମା ବଡ଼ିମା, ମୁଁ ମରିଯିବି।
ସ୍ୱାଗତ ତୋକେ ଛୁଇଁଲେ ଏ ଛାତିରେ ନିଆଁ ଲାଗିଯାଏ। ତୁ ତାକୁ ଛୁଇଁବା ସାହସ କଲୁ କେମିତି ବେ?
ସ୍ୱାଗତ ସହିତ ତାର ସ୍ୱାମୀ ସ୍ତ୍ରୀର ସମ୍ପର୍କ। ପରିସ୍ଥିତି ସିନା ତାକୁ ଚାକରାଣୀ ସଜେଇ ଦେଇଛି, ହେଲେ ତା ହାତରେ ଶଙ୍ଖା ଅଛି, ତା ମଥାରେ ସିନ୍ଦୁର ଅଛି।
ନା, ସ୍ୱାଗତ ଉପରେ କେବଳ ମୋର ଅଧିକାର। ଗୋଟେ ସାମାନ୍ୟ ଚାକରାଣୀ ସେ ତାକୁ ଛୁଇଁବାକୁ ସାହସ କଲା କେମିତି? ଏଇ!
ଏ ସୁନି ତମ ଭଳି ଅଲାଜୁକି ଅବିବେକୀ ନୁହେଁ। ସେ ତମ ଭଳି ବଣ ବିଛୁଆତି ନୁହେଁ। ସେ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ମୁଣ୍ଡରେ ପୂଜା ପାଉଥିବା ତୁଳସୀ, କୋଟି ତୁଳସୀ।
ପୋଡ଼ିଦେବି।
ନାଇଁ ବା ବଡ଼ିମା। ଏ ବଡ଼ିମା, ତୁଇ ମତେ ନାଇଁ ମାର, ତୁଇ ମତେ ଛାଡ଼ି ଦେ, ମୁଁ ସତ କହୁଛେ, ମୁଁ ଭୁଲ ନାଇଁ କରି। ଏ ମୁଁ ବାବୁକେ ସାମନେ ନାଇଁ ଆସିବି। ବଡ଼ିମା, ତୁଇ ମତେ ଆଉ ନାଇଁ ମାର।
ଆବେ ଏଇ, କାହିଁକି ତୁ ଛୁଇଁବା ସାହସ କଲୁ ବେ? ମୋ ସ୍ୱାଗତକୁ ଛୁଇଁବାକୁ ସାହସ କଲୁ କେମିତି ବେ? କେମିତି?
ତମର ଏତେ ସାହସ, ତମେ ତା ଉପରୁ ହାତ ଉଠେଇ ପାରିଲ?
ସ୍ୱାଗତ, ସାମାନ୍ୟ ଶଙ୍ଖା ସିନ୍ଦୁର ପାଇଁ, ଏ ଚାକରାଣୀର ସାମାନ୍ୟ ଶଙ୍ଖା ସିନ୍ଦୁର ପାଇଁ ତମେ ମତେ ହାତ ଉଠାଇ ପାରିଲ? ଆଉ ସହି ହବନି, ଆଉ ସହି ହବନି। ପ୍ରେମର ମାନେ ଏଇଠି ମୃତ୍ୟୁ। ଯାହା କରିବା କଥା ମୁଁ ଏଇଠି କରିବି। ଅପେକ୍ଷା କର।
ଏ ବାବୁ, ଏ ବାପା ମା କାଣା କରି ଚାଲିଗଲା। ତାର ମନ ଦୁଃଖ ଦେଇ ମୁଇଁ ଏ ଘରେ ନାଇଁ ରହିବି। ମୁଇଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ସୁନି, ନାଇଁ। ତୁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବୁନୁ। ତୁ ଏ ଘରର ବୋହୂ, ତୁ ଏ ଘରର ଶ୍ରୀକ୍ଷେତ୍ରବୋହୁ, ଏ ଘରର ତୁ ଲକ୍ଷ୍ମୀ ଠାକୁରାଣୀ।
ସ୍ୱାଗତ, ଆରେ ସ୍ୱାଗତ, ତୁ ଶାଲିନୀକି କଣ କହିଲୁ? ସେ ଘର ଭିତରୁ ଫଁ ଫଁ ଚାଲି ଯାଉଛି।
ଆରେ, ତୁ କଣ ତା କଥା ଜାଣିନୁ? ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରିବ, ତାର ଗୋଟେ ଅଭ୍ୟାସରେ ପରିଣତ କଲାଣି। ମୋ ମତରେ ସେ ଗୋଟେ ପ୍ରେମ ପାଗଳାଣୀ ହେଇଗଲାଣି।
ହଁ, ମୁଁ ପାଗଳି ହେଇଯାଇଛି। ତମ ଶଙ୍ଖା ସିନ୍ଦୁର ଯଦି ମୋର ହେଇପାରିଲାନି, ତମକୁ ଯଦି ମୁଁ ପାଇପାରିଲିନି, ତାହେଲେ ଏଇଠି ମୁଁ ତମକୁ ମର୍ଡର କରିବି। ଏ ବନ୍ଧୁକର ଦୁଇଟା ପଡ଼ି ଅଛି, ଗୋଟାଏ ତମର ଆଉ ଗୋଟାଏ ମୋର।
ଦେଖ ସାଗର ଦାସ, ଟୋପାଏ ସିନ୍ଦୁର ପାଇଁ ଆଜି ମୁଁ କେମିତି ଛଟପଟ ହଉଛି, ନାରୀରୁ କେମିତି ନାଗୁଣୀ ପାଲଟି ଯାଇଛି। ଏ ସୋନି, ତୁ ଯଦି ତୋ ବାବୁକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ତୁ ତୋ ମଥାରୁ ସିନ୍ଦୁର ଖୋଲିଦେ ତା ହାତରୁ ଶଙ୍ଖା।
ଏଇଟା କାଣା ଜିନିଷ ଅଛି? କାଣା ଜିନିଷ ଏଇଟା?
ବନ୍ଧୁକ ଅଛି। ଆଉ ଏଥିରୁ ଗୁଳି ଫୁଟିଲେ ତୋ ବାବୁଟା ଏଠି ମରିବ।
ଏ ବାବାଇ ମା, ତୁ ମୋର ବାବୁକେ ନାଇଁ ମାର। ତୁଇ ଯାହା କହିବୁ ମୁଇଁ ତୋର ସବୁ କଥା ମାନିବି। ମୁଁ ସବୁ କଥା ତୋର ରଖିବି। କହ ବାବାଇ ମା, ମୁଁ ସବୁ ରଖିବି।
ତାହେଲେ ପୋଛିଦେ ତୋ ମଥାରୁ ସିନ୍ଦୁର, ଖୋଲିଦେ ତା ହାତରୁ ଶଙ୍ଖା। ତୋତେ ତୋ ବାବୁର ନିୟମ।
ଏ ବାବାଇ ମା, ତୁ ସେନ୍ତା କଥା ନାଇଁ କହ। ଏ ବାବାଇ ମା, ଏ ବାବୁ ଲାଗି ମୁଇଁ ଚୁଡ଼ି ପିନ୍ଧିଛେ, ଏ ବାବୁ ଲାଗି ମୁଇଁ ସିନ୍ଦୁର ପିନ୍ଧିଛେ, ଏ ବାବୁର ମୋ ସାମାନ ଅଛି। ଏ ବାବୁ, ଏ ବାବୁର ମା କାଣା କାଣା କହୁଛେ, ଶୁନି ପାରୁଛେ ତ? ଏ ବାବୁ, ଏ ବାବୁର ମା କାଣା କାଣା କହୁଛେ, ଶୁଣୁଛୁ ତ? ବାବୁର ମା, ତୁ ତୋ ବାବୁକେ ନାଇଁ ମାର, ନାଇଁ ମାର ତୁ।
ହଁ ଶୁଣି, ତୋ ବାବୁକୁ ଯଦି ବଞ୍ଚେଇବାକୁ ଚାହୁଁଛୁ, ପୋଛିଦେ ତା ମଥାରୁ ସିନ୍ଦୁର, ଭାଙ୍ଗିଦେ ତା ହାତରୁ ଶଙ୍ଖା। ତୋତେ ତୋ ବାବୁର ନିୟମ, ତୋତେ ତୋ ସହରୀ ବାବୁର ନିୟମ।
ଏ ଶୁଣି, ସ୍ୱାମୀ ବଞ୍ଚି ଥାଉ ଥାଉ କେହି କେବେ ବିଧବା ହୁଏନି, ବରଂ ଅହମିକା ଅହଙ୍କାର ଭିତରେ ଟୋପାଏ ସିନ୍ଦୁର ଆଉ ଦି ପଟ ଶଙ୍ଖା ଜଳି ପଡି ପାଉଁଶ ହେଇଯାଏ। ଆମର ଏ ଶ୍ରୀକ୍ଷେତ୍ର ମାଟିରେ ସଧବା ହେଇ ବିଧବା ବ୍ରତ ପାଳିବା ଅଭିଶାପ ନୁହେଁ ଲୋ ସୁନି, ମହାପୁଣ୍ୟ ଅର୍ଜନ କରିବୁ।
ବାବୁ, ଏ ବାବାଇ ମା, ମୁଁ ଏ କାଳିଆ ଠାକୁରକେ ଦେଶ ଅଛେ, ମୋର ବାବୁ ବି ଅଛେ। ମୁଁ ଏ କାଳିଆ ଠାକୁରକେ ସାକ୍ଷୀ ରଖି ମୁଇଁ ତୋତେ ମୋ ଶଙ୍ଖା ସିନ୍ଦୁର ଦେଇ ଦଉଛେ। ହଁ ବାବାଇ ମା, ତୁଇ ମୋ ସିନ୍ଦୁର ପୋଛି ଦେ, ତୁଇ ମୋ ଶଙ୍ଖା ଭାଙ୍ଗି ଦେ। ହଁ ବାବାଇ ମା।
ଦେଖ ସାଗର ଦାସ, ଟୋପାଏ ସିନ୍ଦୁର ପାଇଁ ଦୁଇ ଦୁଇଟା ନାରୀ କେମିତି ଛଟପଟ ହଉଛନ୍ତି, ଛଟପଟ। ତମେ ଯଦି ମୋର ନ ହେଇପାରିଲ, ତାହେଲେ ମୁଁ କାହାରି ହେବାକୁ ଦେବିନି। ଆଉ ଯଦି ମୋ ସହିତ ରାଗ, ତାହେଲେ ମୁଁ ନାଗୁଣୀ ହେଇ ସମସ୍ତଙ୍କୁ ଚୋଟ ମାରିବି।
ଦିନକୁ ଦିନ ଶାଲିନୀର ପାଗଳାମିଟା ବଢିବାକୁ ଲାଗିଲାଣି। ତାହେଲେ କିଛି ଗୋଟେ ସମାଧାନ ନହେଲେ ସେ ଆମ ପରିବାରଟାକୁ ଜାଳି ପୋଡି ଛାରଖାର କରିଦବ।
ଆରେ କାଳା ନାଗୁଣିକି ଆଣିକି ତ ଘରେ ପଶିଛ, ସିଏ ଦଂଶନ କରିବନି ତ ଆଉ କିଏ ଦଂଶନ କରିବ?
ଆରେ ସ୍ୱାଗତ, ଆରେ କାଲି ହଉଛି ସାବିତ୍ରୀ ଅମାବାସ୍ୟା। ଏଇ ଦେଖିଲ, ମୁଁ ଦିଟା ଶାଢୀ ଆଣିଛି। ଗୋଟେ ଶାଢୀ ହଉଛି ସୁନୀର, ଆଉ ଗୋଟେ ଶାଢୀ ହଉଛି ଶାଲିନୀର।
ସ୍ୱାଗତ, ସ୍ୱାଧୀନ, ତମ ଦି ଜଣଙ୍କୁ ଆଉ ବଜାରକୁ ଯିବାକୁ ପଡିବନି, ସବୁ ତମ ବାପା ନେଇ ଆସିଛନ୍ତି।
ଆରେ ଏ ସ୍ୱାଧୀନ, ଆରେ ଏ ସ୍ୱାଗତ, ଆରେ ସୁନି ଘରେ ନାହିଁ ନା କଣ? ଆରେ ସୁନିର ଭାଇ ଶୁକୁର ଆସିଛି। ଏଇ ଦେଖ, ମୁଁ ତାକୁ ବାହାରେ ଠିଆ କରିଦେଇ ଆସିଛି।
ଶୁକୁର ଭାଇ ଆସିଛନ୍ତି?
ହଁ, ଆରେ ସେ ବାହାରେ ଠିଆ ହେଇଛି।
ଠିକ ଅଛି, ମୁଁ ଯାଉଛି, ଶୁକୁର ଭାଇକି ଡାକିଦେବି।
ହେ ଭଗବାନ, ଶୁକୁର ଭାଇକୁ ମୁଁ ଏବେ କେମିତି ବୁଝେଇବି, କେମିତି ବୁଝେଇବି ମୁଁ?
ଏ ବାବୁ, ତୁମ ସୁନିର ବୁଆ ସୁନା ଜୁହାର କରୁଛି, ଜୁହାର। ତୁମ ସୁନିର ମା ସୁନା ଜୁହାର କରୁଛେ। ଏ ବାବୁ, ତତେ ବି ଜୁହାର କରୁଛେ।
ଆରେ ଏ ଶୁକୁର, ଆରେ ତୁ କେମିତି ଅଛୁ?
ମୁଇଁ ଭଲ ଅଛି ରେ ବୁଆ, ତୁଇ କେନ୍ତା ଅଛୁ କହ ତ?
ଯାହା ହଉ, ସେ କାଳିଆ ଠାକୁରଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି।
ଶୁକୁର ଭାଇ, ତମେ ଏଠି ବସିଥାଅ, ମୁଁ ସୁନିକି ଡାକିଦେଉଛି।
ସୁନିକେ ଡାକ ତ ବୁଆ।
ଠିକ ଅଛି।
ସୁନିକେ ଡାକ ତ।
ଆରେ ମୁଁ ଡାକି ଦଉଛି ରହ। ଆରେ ମା ସୁନି, ଆରେ ମା ସୁନି, ଆରେ ଦେଖିବ, ଆରେ କିଏ ଆସିଛି ଦେଖିବ। ଆରେ ତୋ ଭାଇ ଶୁକୁର ଆସିଛି। ଏ ସୁନି, ଆରେ ଆ ମା।
ଆରେ ଦେଖିବ କିଏ ଆସିଛି।
ଏ ସୁନି, ତୋର କାଣା ମଥାରେ ସିନ୍ଦୁର ନାଇନ, ତୋ ହାତେ ଚୁଡ଼ି ନାଇନ, ଏଟା କାଣା ମୁଇଁ କିଛି ବୁଝି ନାଇଁ ପାରବାର୍। କହ ସୁନି, ଏଟା କାଣା ହେଇଛେ କହ।
କହ ସୁନି, ତୋର ଏ ଅବସ୍ଥା କିଏ କରିଛି? କହ ସୁନି, ତୋର ଏ ଅବସ୍ଥା କିଏ କରିଛି?
ମୁଁ ନାଇଁ କହିବି ମା, ମୁଁ ନାଇଁ କହିପାରିବି।
କାହିଁ କହିପାରିବୁନୁ? କହ, ଏ ଅବସ୍ଥା ପାଇଁ ମୋ ସ୍ୱାଧୀନ ଦାୟୀ?
ନାଇଁ।
ନା ମୋ ସ୍ୱାଗତ ଦାୟୀ?
ନାଇଁ।
କହ।
ଏ ମା, ମୋର୍ ବାବୁ ମୋର୍ ଲାଗି ଠାକୁର ଅଛି।
ସୁନି।
ସେ ହେନ୍ତା ଲୋକ୍ ନାଇଁ। ଏ ମା ପରିବା, ମୋର୍ ଶଙ୍ଖା ଭାଙ୍ଗି ଦେଇଛେ, ମୋର୍ ସିନ୍ଦୁର ପୋଛି ଦେଇଛେ, ଖାଇବା ବାବୁର ନିଆଁ ବି ଦେଇଛେ। ମୋର୍ ସିନ୍ଦୁର ନାଇଁ ପିନ୍ଧା।
ଆରେ ଏ ମା, ଆରେ ତୋ ସ୍ୱାମୀ ବଞ୍ଚି ଥାଉ ଥାଉ ତୋତେ ଏଇ ଘରେ କିଏ ବିଧବା କରିଦେଲା ମା? ଏଇ ଶ୍ରୀକ୍ଷେତ୍ର ଧାମରେ ଆମେ ହଉଛୁ ଜଗନ୍ନାଥ ସଂସ୍କୃତିର ଲୋକ। ଏ ମା, ଆରେ କିଏ ତୋତେ ବିଧବା କରିଦେଲା? ନାଇଁ ମା, ତୁ କାଲିଠାରୁ ସିନ୍ଦୁର ପିନ୍ଧିବୁ, ଶଙ୍ଖା ପିନ୍ଧିବୁ, ମୁଁ ଦେଖିବି ତୋତେ କିଏ ମନା କରିବ।
ନାଇଁ ବାବୁ, ନାଇଁ।
ଏ ସୁନି।
ଆମର ଆଦିବାସୀ ଥରେ ସିନ୍ଦୁର ଲିଭି ଗଲେ ଆଉ ସିନ୍ଦୁର ନାଇଁ ପିନ୍ଧିବେ।
ଏ ସୁନି, କାଣା କାଇଁ କାନ୍ଦୁଛୁ, ଆ? ଏ ସୁନି, ଦେଖ, ମୁଇଁ ତୋର ଲାଗି କାଣା କାଣା ଆଣିଥିଲି ଜାଣିଛୁ? ତୋର ଲାଗି ଶଙ୍ଖା ଆଣିଛି, ସିନ୍ଦୁର ଆଣିଛି, ମନୁ ଆଣିଛି, ପକୋଲି ଆଣିଛି, ସବୁ ଆଣିଥିଲି, ଅଲା ଆଣିଛି, ଶାଢ଼ୀ ଆଣିଛି। ସୁନି, ତତେ ମୁଇଁ ଦେଖି ହେଲେ ରହି ନାଇଁ ପାରେ, ରହି ନାଇଁ ପାରେ।
ଏ ମା ସୁନି, ଏ ମା, ଏ ଘରେ କାହିଁକି ମାଡ଼ ପଡ଼ି ଖାଇବୁ ରେ ମା? ଏଇ ତୋ ଭାଇ ସାଙ୍ଗେ ତୁ ଘରକୁ ପଳେଇ ଚାଲ, ଯା, ତୋ ଘରକୁ ପଳେଇ ଚାଲ ମା।
ହଁ ସୁନି, ତୋ ଭାଇ ସାଙ୍ଗରେ ତୁ ଘରକୁ ପଳେଇ ଯା। ନାଇଁ ଭାଇ, ମୁଁ ତୋ ସାଙ୍ଗେ ଯାଇ ନାଇଁ ପାରେ। ମୁଁ ଏଇଠି ହିଁ ରହିବି। ମୁଁ ତୋ ସାଙ୍ଗେ।
ଆରେ ସୁନି, ତତେ ସହରୀ ଲୋକମାନେ ତତେ ମାରିଦେବେ ଲୋ ସୁନି, ମାରିଦେବେ। ତୁ ମୋ ସାଙ୍ଗେ ଚାଲ, ମୁଁ ତତେ ଆମର ଗାଁକେ ନେଇଯିବି। ଚାଲ, ଚାଲ ସୁନି, ତୁ ଚାଲ।
ଏ ସୁନି, ଏଇ ଭାଇ, ମୁଁ ତୋ ସାଙ୍ଗେ ନାଇଁ ଯିବି। ଏ ଭାଇ, ଆମ ଆଦିବାସୀ ଝିଅ ହେଲେ ବି ମୁଁ ତୋ ସାଙ୍ଗେ ନାଇଁ ନାଇଁ। ଏ ସୁନି, କାହିଁକି ଲୋ ମା ସେଇ ସହରୀ ସଭ୍ୟତା ଜଙ୍ଗଲ ରାସ୍ତାରୁ ଆସି ନିଜ ଠିକଣା ତୁ ହଜେଇ ଦେଉଛୁ ଲୋ ମା? କାହିଁକି ନିଜ ଠିକଣା ତୁ ହଜେଇ ଦଉଛୁ?
ଆରେ ସୁନି, ମୁଁ ତତେ ଦେଖି ନାଇଁ ପାରେ ଗୋ ସୁନି, ମୁଁ ତତେ ଦେଖି ନାଇଁ ପାରେ। ତୁଇ ମୋର୍ ସାଙ୍ଗେ ଚାଲ, ମୁଁ ତତେ ଚାଲ, ମୁଁ ତତେ ଡବରି ଦେବି ମୋର୍ ନେଇ ଚାଲ, ଚାଲ। ଆ ଗୋ ସୁନି, ଆ। ଆ ସୁନି, ତୁଇ ମୋର୍ ସାଙ୍ଗେ ଆ।
ଆରେ, ଏ ଘରେ ଏମିତି ଅଭଦ୍ର ପାଟି କରୁଛୁ, କିଏ ତୁ?
ଏ ବାପା ମା, ଏ ମୋର ଭାଇ ଅଛି।
ଭାଇ ଅଛି? ତୋର ତ ବହୁତ ସାହସ। ଗୋଟେ ଭଦ୍ର ଲୋକ ଘରକୁ ବସି ଏତେ ଜୋରେ ପାଟି କରୁଛୁ। ବିନା ଅନୁମତିରେ ଗୋଟେ ଚାକରାଣୀ କାମ କରିବୁ? ଆଜିକାଲି ଦୁନିଆରେ ଯେମିତି ଚାକିରି ମିଳିବା ଅସମ୍ଭବ। ସେ ଜାଣିଲେ ଘରେ କାମ କରିବ କିଏ? କିଏ କାମ କରିବ?
ଏ ବାବାରି ମା! ତୁ କାଣା କହିଲୁ? ମୋ ସୁନି ତୋର ଚାକରାଣୀ ଅଛି? କାଣା କହିଲୁ? କାଣା କହିଲୁ? ତୁ ଚାକରାଣୀ ଅଛି?
ହଁ, ସେ ଏ ଘରର ଚାକରାଣୀ।
ଆରେ, ସେ ବାବୁକେ ବିହା କରିଛେ। ବାବୁକେ ବିହା କରିଛେ।
ନା, ଏ ଆଦିବାସୀ ଝିଅଟା କେବେ ଏ ଘର ବୋହୂ ହେଇପାରିବନି। ଏ ଘର ଚାକରାଣୀ। ଆରେ,
ସେ ବାବୁକେ ବିହା କରିଛେ।
ବହୁତ
ମୁଁ ତ ହାତ ଧରୁଛି, ତୁ ମୋ ଭାଇକେ ନାଇଁ ମାର, ହାତ ଧରୁଛି।
ଆରେ, ତୋର ସାହସ କେମିତି ହେଲା ମୋ ହାତ ଧରିବାକୁ? କେମିତି ସାହସ ହେଲା?
ସୁନିକେ ମାରଲ, ମୋ ସୁନିକେ ମାରଲ, ମୁଇଁ ତାକେ ମାରିଦେବି, ମାରିଦେବି। ଏ ସୁନି, ତୁ ମତେ ମାରଲୁ।
ତୁଇ କାହିଁ ଲାଗି ମୋ ବାବାଙ୍କ ଉପରେ ହାତ ଉଠେଇଲୁ? ତୁ ମୋର ଭାଇ ନୁହେଁ, ତୁ ମୋ
ନାଇଁ, ତୁଇ ମତେ ସେନ୍ତା କଥା ନାଇଁ କହ ସୁନି, ତୁଇ ସେନ୍ତା କଥା ନାଇଁ କହ।
ଆରେ, ଶୁଣ, ସେ ଯେମିତି ମୋ ଉପରେ ହାତ ଉଠେଇଛି, ତୁ ଏଇଠି ମୋରି ଆଗରେ ଏ ଜୋତା ରଖିକି 10 ଥର ପାହାଡ଼ ପିଟିବୁ।
ସୁନି।
ତାହେଲେ ତୁ ରାସ୍ତା ପାର କରିବୁନି। ଆରେ ପିଟ।
ଏ ସୁନି, ତୁଇ ମୋ ସାଙ୍ଗରେ ପଳେଇ ଚାଲ, ତୁଇ ମୋ ସାଙ୍ଗରେ ପଳେଇ ଚାଲ, ପଳେଇ ଚାଲ। ତୁ ନାଇଁ ଯା, ଏଟା ମରେ, ମରେ, ମୁଁ ଯାଉଛେ।
ମାର ସୁନି, ମାର।
ଏ ସୁନି।